ତ ଫ୍ରେଣ୍ଡ, ମୁଁ ଏବେ ଘରକୁ ବାହାରିଲି। ତ ଟିକେ ଖାଇଦେଉଛି, ଇଚ୍ଛା ତ ନେଇ ଖାଇବାକୁ, ଖାଇଦିଏ। ବୋଉ ଜବରଦସ୍ତି ଖାଇବାକୁ ଇଚ୍ଛା ନାହିଁ, ଭୋକ ନାହିଁ, ମୁଁ ଖାଇତେ ପଳେଇବି ପୁଣି ଆଉ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିବେ, ସବସ୍କ୍ରାଇବ୍ କରିନିଅନ୍ତୁ, କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ମୁଁ କ'ଣ ସବୁ କରୁଛି, କ'ଣ କ'ଣ ସବୁ ଆଗକୁ ମୋର ସବୁ ଭ୍ଲଗ୍ ଆପଣଙ୍କ କତିକୁ ନୋଟିଫିକେସନ୍ ଚାଲିଯିବ। ତ ଏବେ ଆଉ କ'ଣ କହିବି, ଆଜି ତ ଘରକୁ ଯିବା ଟାଇମ୍। ତ ଏବେ ଦେଖନ୍ତୁ, ଭଜା ବନେଇ ଦେଇଛି, ଡାଲି ବି ହେଇଯାଇଛି। ବୋଉ ଖାଲି ଭାତ ବସେଇବେ, ଖାଇକି ପଳେଇବି ଗୋଟେ ବେଳକୁ। ଏବେ 10:30 ହେଲାଣି। ଚାଲନ୍ତୁ, ମୋ ଭାଇ ନେଇ ଏବେ ତା ରୁମ୍ ଦେଖେଇ ଆଣୁଛି ଆପଣମାନଙ୍କୁ। ଆପଣ ଠିକ୍ ସେ ରୁମ୍ ଦେଖିନାହାନ୍ତି। ତ ଦେଖନ୍ତୁ, ଏଇଟା ମୋ ଭାଇ ରୁମ୍, ସେ ଏଇଠି ଶୁଏ। ତ ଏଠି ତାର ବସିକି ତାର କାମ କରେ, ପଢ଼େ। ଲ୍ୟାପଟପ୍କୁ ଏଇଠି ବୋଧେ ଲ୍ୟାପଟପ୍ ରଖିଛି। ଏଇଟା କ'ଣ ଜାଣିନି, କ'ଣ ଆଣିଛି। ଏସବୁ ଲ୍ୟାପଟପ୍ ପୁରୀ ତ ଲକ୍ ପକେଇ ଦେଇଛି। ଏଇଟା ବି କ'ଣ ସେଇ କ'ଣ ମୁଁ ବି ଜାଣିନି, ଲ୍ୟାପଟପ୍ ଟାଇପ୍ର ବୋଧେ ଏଇଟା ବି। ଟିକେ ଖୋଲି ଚାହିଁଲେ ବିଗିଡ଼ିବ। ତ ଏଇଠି ଆମ ଫ୍ରିଜ୍ ଅଛି, ଏଠି ୱାସିଂ ମେସିନ୍। ତ ଏଠି ଆମ ଠାକୁର ରୁହନ୍ତି। ଲାଇଟ୍ ପଡ଼ୁନି, ଅନ୍ଧାର ଦେଖାଯାଉଛି। କଲୋନୀ ତ ଠାକୁର ଏଇଠି ରହିଛନ୍ତି ୟା ଭିତରେ, କବର୍ଡ଼ ଭିତରେ, କାରଣ ଆଉ ବାହାର ରଖିବାକୁ ଜାଗା ନାହିଁ। ତ ଏଠି ସବୁ ଏମିତି ଅଛି। ତ ଏଠି ସବୁ ମୋ ଭାଇ ସବୁ ଏସବୁ ପାଇଛି, ଖେଳରେ ପାଇଛି ବୋଧେ, ଏସବୁ ମେଡ଼ାଲ ପାଇଛି ଖେଳରେ, ପାଠରେ ଏମିତି ବି ପାଇଛି। ଆଉ ଏମିତି ସବୁ ଆ ଭିତରେ ଏମିତି ଅଛି। ଆଉ ତ ଏଇଟା କୁକିସ୍ ବି ଟି କୁକିସ୍ ବିସ୍କିଟ୍। ଏଇଟା ବହୁତ ଭଲ ଟେଷ୍ଟି ବିସ୍କିଟ୍। ଏଇଟା ମୁଁ ଏବେ ଆସିଲେ ମାନେ ବିସ୍କିଟ୍ଟା ବି ଖାଏ, ବହୁତ ଟେଷ୍ଟି ଲାଗେ। Buy one get one free ଏଥିରେ। ଏ ବିସ୍କିଟ୍ ବି ବହୁତ ଟେଷ୍ଟି। ଆଉ ଏଠି ଏମିତି ସବୁ ଜିନିଷ ଅଛି, ଆଉ ଘରୋଇ ଜିନିଷ ସବୁ ଏମିତି। ଆଉ ଏ କବାଟ ଭିତରେ ଏଇ ଅଛି, ଲୁଗାପଟା ଏଠି ଅଛି। ଆଉ ମୋ ବୋଉ ତାକୁ ବସି ଟିପୁଛି, ସେ ଜାଣିନି କିଛି, ଆଇଲେ ବାଡ଼େଇବ ତୋତେ। ଲକ୍ ଖୋଲୁଛି ଆ ଭିତରୁ। ତ ଏଇଟା ତା ଏଇଥିରେ ବୋଧେ ଟାଇପ୍ କରେ ଇଏଟା, ତା କଲମ ଇଏଟା, ସ୍ୱାଇପ୍ ଟୁ ଅନଲକ୍। ଏଇଟା 45,000 ଟଙ୍କା ଦେଇ ଆଣିଛି। ଏଇଟା କ'ଣ?
55,000 ଏଇଟା।
ତ ତା ଜିନିଷରେ ହାତ ମାରିଲେ ସେ ଖାଇଦେବ, ତା ଥୋଇଦିଅ। ତା ରୁମ୍ରେ କାହାକୁ ପୁରେଇ ଦେଇନି, ଏତେ ଲ୍ୟାପଟପ୍ ପୁରେଇକି ଚେନ୍ ଦେଇ ଦେଇ ପଳେଇଛି, ଲକ୍ କରିଦେଇଛି। ତା ତଦାରଖ କଲେ ଖାଇଦେବ ମୋତେ ଆସିକି। ନାହିଁ ତ ତା ରୁମ୍ର ତଲାସି ନିଆହେଉଛି, ବିଗିଡ଼ିବ। ମୋ ଜିନିଷରେ ହାତ ମାନେ ସେ ପଢ଼େ ନା, ସେଥିରେ ତା କାମ କରେ, ସେଥିରେ ତ ଟିକେ ଖରାପ ହେଲେ ବିଗିଡ଼ିବ। ତ ଆମକୁ ସେ ଲ୍ୟାପଟପ୍ କିଛି ଆଇଡ଼ିଆ ଏମିତି ନାହିଁ ନା। ତ ଏଠି ମୋ ଜେଜେମାଙ୍କ ଫଟୋ। ଏମିତି ରୁମ୍, ଯାହାତୁ କାଟ ତ ସେମିତି କିଛି ନାହିଁ ରୁମ୍ରେ। ଏଠି ମୋ ମମି ଚିତା ପକେଇଛନ୍ତି ମାଣବସା ଗୁରୁବାରରେ, ଏମିତି। ଆଉ ଏଠି ତ ମୋ ଟିଭି, ଖଟ ଆପଣଙ୍କୁ ତ ଦେଖେଇଛି, ମୁଁ ନେକ୍ସଟ ଯେଉଁ ଭିଡ଼ିଓ କରି ତା ଆଗରୁ ଆପଣଙ୍କୁ ଦେଖେଇଛି ଏସବୁ। ଏଠି ସବୁ ବିସ୍କିଟ୍, ସେଉ, ମୁଢ଼ି, ଯିଏ ଯାହା ଖାଇପାରିବ, ବାଦାମ କିଏ ଖାଇବ ଆସ, ସବୁ ଏଇଠି ଅଛି। ଏଠି ବି ଗୋଟେ କୁକିସ୍ ବିସ୍କିଟ୍ ଥୁଆ ହେଇଛି। ମୁଁ ଏଇ ବିସ୍କିଟ୍ ଏବେ ଖାଇକି ଆକୁ ଅଧା କରିଦେଇଛି। ତ ସଇଲା। ତ ଏଇଟା ଲାଟ୍ରିନ୍ ବାଥରୁମ୍। ତ ଏଇଟା ବାଥରୁମ୍, ଏଇଟା ଲାଟ୍ରିନ୍। ବାଥରୁମ୍ ଭିତରେ ବାପା ବସିଛନ୍ତି। ଆଉ ଏଇଟା ତ କିଚେନ୍ ଜାଣିଛନ୍ତି। ଆଉ ଭଜା ଏଇଠି ମୋର ହେଇଗଲାଣି, ଡାଲି ହେଇଗଲାଣି, ଖାଇ ପିଇ ଏବେ ଘରକୁ ଯିବାର ଅଛି। ମନ ଇଚ୍ଛା ତ ନାହିଁ ଯିବାକୁ। ଏବେ ଯାଉଛି ଟିକେ ବାରିଆଡ଼େ ବୁଲି ଆସେ ଲାଷ୍ଟ ଟାଇମ୍ ପାଇଁ, କାରଣ ଘରକୁ ପଳେଇବି, ଆଉ କେବେ ଆସିବି ଠିକ୍ ନାହିଁ। ଆଗକୁ ଲକଡାଉନ୍ ହେଇଯିବାର ଅଛି, ଆଉ ତ ଆସିବି କି ନାହିଁ ଠିକ୍ ନାହିଁ, ଦେଖାଯାଉ। ତ ଏବେ ଚାଲିଲି ବାରିଆଡ଼େ, ଲାଷ୍ଟ ଟାଇମ୍ ପାଇଁ ବାରିଆଡ଼େ ବୁଲି ଆସେ। ଆଉ କେବେ ଆସିବି କି ନାହିଁ ଠିକ୍ ନାହିଁ, ଯାଉଛି। ହଁ, ତୁ ଆସ, ମୁଁ ଯାଉଛି। ତ ଫ୍ରେଣ୍ଡ, ଘରେ ମମି ଥିଲେ ତ ମୁଁ ଏମିତି କିଛି କହିପାରିଲିନି।
ବାରିଆଡ଼େ ଆସିଲି। ଏଠି ତ ମୁଁ ଆପଣଙ୍କୁ ଆସିଲା ଦିନଠୁ ଦେଖାଉଛି ଏଇ ବାରି ଆଉ ଘର। ମୁଁ କହିଥିଲି ତ ଏମିତି ବି ମୁଁ କୁଆଡ଼େ ଯାଏନି, ମୁଁ ଏ ବାରି ଆଉ ଏ ଘର ଆଡ଼େ ହିଁ ବୁଲେ। ତ ଏଇଟା ହିଁ ମୋ ଦୁନିଆ। ତ ମୁଁ ଚାଲିଯିବି ଆଜି ଆଉ କିଛି ସମୟ ପରେ ଘର, ଆଉ କିଛି ସମୟ ପରେ ଶାଶୁଘରକୁ ଚାଲିଯିବି। ମନ ତ ବହୁତ ଦୁଃଖ, କାରଣ ଯିବାକୁ ଇଚ୍ଛା ନାହିଁ। ସେଠି ମମି ଥିଲେ ତ ମୁଁ କିଛି କହିପାରିଲିନି, କାରଣ ମୁଁ ସେ ଆଗରେ କହିପାରେନି, ମୁଁ ଲୁଚିକି କାନ୍ଦେ। ବାରିଆଡ଼େ ଆସିକି କାନ୍ଦିବି। ଯେବେ ମୁଁ ଆସେ ତ ଘରକୁ ଗଲା ପରେ ମୁଁ ଜାଣିନି, ମୋ ଆଖିରୁ ଆପେ ଆପେ ଲୁହ ଚାଲି ଆସେ ଆଉ ମୁଁ ଏତେ ଇମୋସନାଲ୍ ହେଇଯାଏ। ଯିବାକୁ ତ ଇଚ୍ଛା ଥାଉ ନଥାଉ, କିନ୍ତୁ ଯିବାକୁ ପଡ଼ିବ, କାରଣ ବାହା ହେଲା ପରେ ଆଉ ବାପ ଘରେ କିଛି ଅଧିକାର ନଥାଏ, ବାସ୍ କୁଣିଆ। ତ ମୁଁ ଏତେ ଇମୋସନାଲ୍ ହେଇଯାଉଛି କାରଣ ମୁଁ ମୋ ମମି ଥିଲେ ତ ମୁଁ ସେଠି କିଛି କହିପାରିଲିନି। ମୁଁ ତ ଆଗରେ ବି ଏତେ କାନ୍ଦେନି, କାରଣ ମୁଁ କାନ୍ଦିଲେ ସେ କାନ୍ଦିବ। ତ 2 ଦିନ ପାଇଁ ହଉ, ଦିନେ ପାଇଁ ହଉ, ମୁଁ ଆସିଥିଲି, ତ ମୁଁ ବୁଲିକି ଯାଉଛି। ଆଉ କେବେ ଆସିବି? ହଁ, ମୁଁ ଏମିତି ଆସେ ମଝିରେ ମଝିରେ, ମନ ହେଲେ ମୁଁ ଆସେ। ସେମିତି ନାହିଁ ଆଉ ତ ଆସି ରହିପାରିବିନି। ଏମିତି ମୁଁ ବର୍ଷକୁ ଥରେ ଲଙ୍ଗ୍ ଛୁଟିରେ ଆସେ, ଯେଉଁ 15 ଦିନ 20 ଦିନ ରହେ, ବେଶୀ ରହିପାରେନି। ଆଉ ମଝିରେ ମଝିରେ ଏମିତି ଆଗରୁ ଆସିପାରୁନଥିଲି, ମଝିରେ ମଝିରେ ଏବେ ଆସିଯାଉଛି ବେଳେବେଳେ ମୁଁ ମୋ ମମି କତିକି। ତ ଭଲ ଲାଗେ, କିନ୍ତୁ ଗଲାବେଳକୁ ତ ବହୁତ ଦୁଃଖ ଲାଗେ। ସେଥିପାଇଁ ଇଏ ମୋତେ କହନ୍ତୁ, ଯାଆନା ଯାଆନା, ଆଇଲା ବେଳେ କାନ୍ଦିବୁ, ମୁହଁ ଫୁଲେଇବୁ, ଆଉ ସେମିତି କିଛି ନାହିଁ। ମୁଁ କହିଲି କାଲି ଯିବି, କହିଲେ ନାଇଁ, ତୁ ଆଜି କହିଛୁ, ଆଜି ହିଁ ଆସ। ଯେଉଁ କଥା ମୁଁ ଯାହାକୁ ଦିଏ ମୁଁ ରଖେ। ମୁଁ ଆଜି କହିଛି ମାନେ ଆଜି ହିଁ ଯିବି। ତ ଛାଡ଼, ଇଏ ତ ସମସ୍ତଙ୍କ ଲାଇଫ୍ କଥା, ସମସ୍ତେ ଜାଣିଥିବେ। ଯିଏ ବାହା ହେଇଥିବେ ତ ସେ ଝିଅ ତାଙ୍କ ଉପରେ କ'ଣ ବିତିବ ସେ ଝିଅ ହିଁ ଜାଣିଛି। ମୁଁ ଆଉ ଅଧିକାଟା କ'ଣ କହିବି? ତ ସରି, ମୁଁ ଏତେ ଇମୋସନାଲ୍ ହେଇଗଲି। ଆଉ ବାପ ଘର କଥା ଆସିଲେ ହିଁ ଆଖିରେ ଲୁହ ଚାଲି ଆସେ। ଏଇଟା ସବୁ ଝିଅଙ୍କ ଲାଇଫ୍ରେ ହୁଏ, ତ ମୋ ପାଇଁ କିଛି ଏଇଟା ଖାସ୍ ନୁହେଁ। ତ ଛାଡ଼ନ୍ତୁ, ମୋତେ ଯିବାକୁ ହେବ, ହସି ହସି ଯିବାର ଅଛି, କାରଣ ମୁଁ ହସି ହସିକି ଆସିଥିଲି, ହସି ହସିକି ଯିବି। ମୁଁ ଆପଣମାନଙ୍କୁ କାହିଁ କନ୍ଦଉଛି? ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଁ ମୋ ଲାଇଫ୍ରେ ମୁଁ ଗୋଟେ ଏମିତି ଟାଇପ୍ର ଝିଅ, ଏଇ ଟାଇପ୍ର ମୁଁ ମଣିଷ ଗୋଟେ, କାରଣ ମୁଁ ମୋ ଲାଇଫ୍ରେ ଯାହା ବି କରେ ମୋତେ ଲାଗେ ମୁଁ ଠିକ୍ କରେ, କିଛି ଭୁଲ ଲାଇଫ୍ରେ ମୁଁ କରିନି। ଆଉ ଯେତେବେଳେ ମୁଁ ଗୋଟେ ଘରର ବଡ଼ ବୋହୂ, ତ ବୋହୂ ହିସାବରେ ମୁଁ ମୋର ସବୁ କର୍ତ୍ତବ୍ୟ କରିଛି, ଆଗକୁ କରିବି, କରୁଥିବି ମଧ୍ୟ। କିଛି ଲୋକ କହନ୍ତି କି ଭିଡ଼ିଓ ବନଉଛ, ଇଏ ସିଏ ଏସବୁ ଗେରା ବେରା ବହୁତ ଲୋକ କହନ୍ତି, କିନ୍ତୁ ଗୋଟେ ମୁଁ ମୋର ମୋ ପ୍ରିନ୍ସିପଲ୍ କିଛି ଅଲଗା ଥାଏ। କାରଣ ଯେତେବେଳେ ବି ମୁଁ ମୋ କାମ କରେ, ମୁଁ ମୋ କାମରେ ଭିଡ଼ିଓକୁ ଆଣେନି ନା ମୁଁ କଲାବେଳେ କାମକୁ ଆଣେନି। ବାସ୍, ମୁଁ ମୋ ଲାଇଫ୍ ଅଲଗା ଅଲଗା ଲାଇଫ୍, ମାନେ ଅଲଗା ଅଲଗା ମୁଁ ତାକୁ କରିଦେଇ ସେପାରେଟ୍ କରିଦେଇଥାଏ। ଯେତେବେଳେ ମୁଁ ଘର କାମ କରେ ତ କେବଳ ଘରରେ କାମ କରେ, ଘରର ସମସ୍ତଙ୍କ ପ୍ରତି ଯେତିକି ମୋର କର୍ତ୍ତବ୍ୟ ମୁଁ କରେ, ଘର ଲୋକଙ୍କ କଥା ଚିନ୍ତା କରେ, ତାପରେ ମୁଁ ଭିଡ଼ିଓ କରେ। କାରଣ ଘର ଲୋକଙ୍କୁ ଖୁସି କରିସାରିଲା ପରେ ଅନ୍ୟ ଲୋକଙ୍କ ମାନଙ୍କୁ ମୁଁ ଭିଡ଼ିଓ କରିକି ଏଣ୍ଟରଟେନମେଣ୍ଟ କରେ କି ଯାହା ବି କରେ, ସେଇଟା ମୋର ଅଲଗା ପର୍ସନାଲ୍ ମାମଲା। କିନ୍ତୁ କହିବା କଥା ହେଉଛି ଯେ ଆମେ ଆମ କର୍ତ୍ତବ୍ୟ କରିବା, ତାପରେ ଯଦି ଆମକୁ ଟାଇମ୍ ମିଳିଲା ତ ଆମେ ଆମର ଅଲଗା କିଛି କାମ କରିବା। ଛାଡ଼ନ୍ତୁ, ମୁଁ ଏସବୁ କାହିଁକି ଗପୁଛି? ମୁଁ ଏସବୁ ପୁଣି ବାଡ଼ିକି ଆସିଛି, ଆପଣଙ୍କୁ ଦେଖେଇ ଦିଏ। ତ ଏଠି ଆଜି ଲାଷ୍ଟ କିଛି ସମୟ ମୁଁ ବିତେଇ ଦିଏ। ଆଉ କିଛି ଘଣ୍ଟାକର କଥା, କିଛି ଘଣ୍ଟା ଭିତରେ ମୁଁ ଏଠି ରହିବି, ତାପରେ ଚାଲିଯିବି ଶାଶୁଘରକୁ। ପୁଣି ଶାଶୁଘରେ ପୁଣି ସେଇ ଜଞ୍ଜାଳ, ପୁଣି ସେଇ ଟେନସନ୍, ସେଥିରେ ପୁଣି ପଶିଯିବାର ଅଛି। କିଛି ମାଇଣ୍ଡ ଟେନସନ୍, କିଛି ମାଇଣ୍ଡ ଫ୍ରି ଟିକେ ହେଇଗଲା ଏଠିକି ଆସିକି। ତାପରେ ପୁଣି ଆମ ଏ ଜୀବନକୁ ଫେରିଯିବାକୁ ପଡ଼ିବ। ବାପ ଘର ଟିକେ ଫୁଲ ଭାଙ୍ଗିବା ସବୁ ଝିଅ, ମୁଁ ଏକା ନୁହେଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଯେତେବେଳେ ସ୍ୟାଡ଼ ଥାଏ ତ ଲୁଚିକି ହିଁ କାନ୍ଦେ, କାହା ଆଗରେ ମୁଁ କେବେ କାନ୍ଦେ ନା, କାରଣ ମୋ ପାଇଁ ଆଉ କିଏ କାନ୍ଦୁ ମୋତେ ଏଇଟା ଭଲ ଲାଗେ ନା। ତ ମୁଁ ହସିକି ଯିବି, ଦେଖିବି ଆପଣଙ୍କ ଗଲାବେଳକୁ ହସିକି ଯିବି। ଏଠି ତ କାନ୍ଦେନି, କହିବିନି କାହାକୁ। ତ ଫ୍ରେଣ୍ଡସ୍, ଏବେ ଟିକେ ଭିଡ଼ିଓ ବନେଇ ଦିଏ, ଟିକେ ହବା ପବନ ଖାଇଦିଏ, ତାପରେ ମୋ ଘରକୁ ଗଲାବେଳେ ଦେଖେଇବି। ଭିଡ଼ିଓକୁ ଏଣ୍ଡ କରିଦେବି। ବାଏ ବାଏ ନୁହେଁ, କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ବାଇ କହି ମୋର ଆଗକୁ ଆଉ ଦେଖେଇବାର ଅଛି। ମୁଁ ଘରକୁ ଯିବା ଟାଇମ୍ରେ ମୁଁ ତ କାନ୍ଦିବିନି, ଆପଣ ଦେଖ, ମୁଁ ସେମିତି କାନ୍ଦିବିନି, ପୁରା ପୁରା ଷ୍ଟ୍ରେଟ୍, ପୁରା ହସିକି ଯିବି। ହସିକି ଆସିଥିଲେ ହସିକି ଯିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଟିକେ ମୁଁ ଟିକେ ଭିଡ଼ିଓ ବନେଇଦିଏ। ଖାଇବିନି, ଭୋକ ହିଁ ନାହିଁ। କେତେ ଭାତ ଦେଇଛି, ମୁଁ ଖାଇବିନି, ଇଚ୍ଛା ହଉନି, ବାନ୍ତି ମଡ଼େଇ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି, ମୋ ଭାଇ ନେଇକି ଯିବ, ତ ଘରକୁ ପଳେଇବି ଲାଷ୍ଟରେ। ଏବେ ଶାଢ଼ୀ, ଡ୍ରେସ୍, ଶାଢ଼ୀ ଅଛି, ପିନ୍ଧିଦେବି, ଘରକୁ ଯିବି ହାରି।
ତ ମୁଁ ବାହାରିଲା ବେଳେ ଆପଣଙ୍କୁ ଦେଖେଇବି। ବହୁତ ଟାଇମ୍ ହେଇଗଲା, ଭାଇ ଖାଲି ଗେରେ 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 ହବ। ମୁଁ ବାହାରି ଯାଏ।
କୋଉଥିରେ ଜାଗା ହବ? ଡବାଟା ନେଇଗଲେ, ଡବାଟା କଣ ଟିକେ କରିବୁ ରଖିବୁ।
ଚାଲିଲି ଆଉ, ବାଏ। ମନ ଦୁଃଖ କରୁଛୁ? ମନ ଦୁଃଖ କରୁଛୁ?
ତୁ ରହୁନୁ, ଆଉଛୁ ଯାଉଛୁ ଖାଲି।
ରହି ହବନି ଆଉ।
କାଲି ସକାଳେ ଯିବୁ ବୋଲି କି ନାଇଁ?
ନାଇଁ, ଯାଉଛୁ ଯାଉଛୁ ରେନ୍, ବାଏ। ଆଉ କେବେ ଆସିଲେ ଦେଖାହବ। ମୋ ଚପଲଟା ଆଣିଲୁ। ଚାଲିଲୁ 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 ଚାଲିଲୁ। ଆ।